ନୂତନ ବର୍ଷ ପହିଲା ସୁଦ୍ଧା ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ବ୍ରହ୍ମପୁର ବାସିନ୍ଦାଙ୍କ ନିମନ୍ତେ ଲୋକାର୍ପିତ ହେବ ବୋଲି ଜଣାପଡ଼ିଛି।
ଏନେଇ ନିଗମ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। 12 କୋଟି ଟଙ୍କା ବ୍ୟୟରେ ରାମଲିଙ୍ଗମ ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ଶକଙ୍କୁ ଆକର୍ଷଣ କରିବା ପାଇଁ ବିଡିଏ ପକ୍ଷରୁ ଏଠାରେ ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ ଏହାର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ନୂତନ ବର୍ଷ ଆଗମନ ସୁଦ୍ଧା ଏହା ସର୍ବସାଧାରଣ ନିମନ୍ତେ ଖୋଲା ହେବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୁଷ୍କରିଣୀ ମଧ୍ୟଭାଗରେ ନିର୍ମିତ ହୋଇଥିବା ବିରାଟକାୟର ମହାଦେବଙ୍କ ମୂର୍ତ୍ତି, ପୁଷ୍କରିଣୀ ପରିସରରେ ଥିବା ବୋଟ୍ ସମସ୍ତଙ୍କ ପାଇଁ ଆକର୍ଷଣୀୟ ରହିବ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେଲା ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ସହରବାସୀଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।